ହ୍ୟୁମନ୍ ସାଗରଙ୍କ ମୃତ୍ୟୁରେ ନୂଆ ମୋଡ଼। ମୋବାଇଲ, ବ୍ୟାଙ୍କ ବାଲାନ୍ସ, ଘରର ସିସିଟିଭି ଫୁଟେଜକୁ ନେଇ ମିଳିଲା ସାଂଘାତିକ ତଥ୍ୟ। ଟାର୍ଗେଟରେ ଅର୍ପିତା ଓ ଦୁଇ ମ୍ୟାନେଜର ପପୁ ଏବଂ ପ୍ରଶାନ୍ତ। ମାଙ୍କ ଏତଲା ପରେ ଏବେ ଅଣ୍ଟା ଭିଡ଼ିଛି ମର୍କତନଗର ପୋଲିସ। ଏତେଦିନ ଧରି ଲୁଚି ରହିଥିବା ହ୍ୟୁମନ୍ ସାଗରଙ୍କ ମୃତ୍ୟୁର ରହସ୍ୟକୁ ପର୍ଦ୍ଦାଫାଶ କରିବାକୁ ଯାଉଛି। ତେବେ ତାରି ଭିତରେ ହ୍ୟୁମାନଙ୍କ ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍, ଏବେ ହ୍ୟୁମାନ ରହୁଥିବା କଟକ ଘରର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ କୁଆଡ଼େ ଅଧିକ ଗୁରୁତ୍ୱ ଦେଇଛି। ପୂର୍ବରୁ ହ୍ୟୁମାନଙ୍କ ମା ଶେଫାଳି ସୁନା ଗଣମାଧ୍ୟମ ଆଗରେ ପୁଅର ମୃତ୍ୟୁ ପଛରେ ଅର୍ପିତା, ମ୍ୟାନେଜର ପପୁ ଆଉ ପ୍ରଶାନ୍ତର ନାଁ ନେଇଥିବା ବେଳେ ଏବେ ଆହୁରି ଅନେକଙ୍କ ନାଁ ଯୋଡ଼ିଥିବା ଜଣାଯାଇଛି। ଯାହାରି ଫଳରେ ଆଗକୁ ମର୍କତନଗର ପୋଲିସ ଏତଲାରେ ଅନ୍ତର୍ଭୁକ୍ତ ଥିବା ସମସ୍ତଙ୍କୁ ଜଣ ଜଣ କରି ନିଜର ତଦନ୍ତ ପରିସରଭୁକ୍ତ କରିବ ବୋଲି ଜଣାପଡ଼ିଛି। ସତରେ କ'ଣ ଗାୟିକା ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ସହ ସମ୍ପର୍କରେ ଥିଲେ? ସତରେ କ'ଣ ଅର୍ପିତା ହ୍ୟୁମାନଙ୍କୁ ପରେ ଧୋକା ଦେଇଥିଲେ? ତାର ଟିକନିକ ତଥ୍ୟ ଏବେ ପୋଲିସ ଖୋଲିବା ଆରମ୍ଭ କରିଥିବା ଜଣାଯାଇଛି। ଅନ୍ୟପଟେ ହ୍ୟୁମାନ ସାଗରଙ୍କ ଟଙ୍କାକୁ ହେରଫେର କରିଥିବା ଏବଂ ତାଙ୍କ ଶରୀର ଅସୁସ୍ଥ ଥିବାବେଳେ ତାଙ୍କୁ ଡାକ୍ତର ପରାମର୍ଶ ନ କରି ଅବହେଳା କରିବା ଭଳି ଅଭିଯୋଗ ମଧ୍ୟ ମା ଶେଫାଳି ସୁନା ଏଫଆଇଆର୍ରେ ଲେଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଏ ସମସ୍ତ ଘଟଣାକୁ ନେଇ ସତ୍ୟାସତ୍ୟ ସାମ୍ନାକୁ ଆଣୁଛି ଆଉ ପ୍ରକୃତ ଦୋଷୀକୁ ଦଣ୍ଡ ଦେଉଛି।